ସେ ଇଣ୍ଡୋନେସିଆ ଯାଉଛନ୍ତି। ଆମର ଫ୍ଲାଇଟ୍ଟା ବି ତାଙ୍କ ପାଇଁ, ଏଟା ହେଲା ତାଙ୍କ ପ୍ରାଇଭେଟ୍ ଜେଟ୍, ପୁରା ବନ୍ଧା ବନ୍ଧି ହେଇକି ଥୁଆ ହେଇଛି ଆପଣ।
ଏ ସିଙ୍ଗର, ହାପି ବାର୍ଥଡେ କହ। Happy birthday.
ନା ନା, ଏମିତି ନୁହେଁ, ଏତେ ନୁହଁ ରେ ଏ।
ପୁରା ଫେସିଆଲ ହେଲା ଦେଖ ତା। ବାପି ଭାଇ କଥା ମନେ ପଡ଼ିଲା।
ତ ଗାଇଜ୍, ଏବେ ମୁଁ ଗାଧେଇ ପାଧେଇକି ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ତ କାଲି ଏ ଡ୍ରେସ୍ଟା ଆଣିବା ପାଇଁ ମୁଁ ଯାଇଥିଲି, ଆପଣ ବି ଦେଖିଛନ୍ତି। ତ ଡ୍ରେସ୍ଟା କେମିତି ଲାଗୁଛି? ମୁଁ ବାକି ଇନ୍ ଫିନ୍ କରିନି, କାରଣ ଏବେ ଟିକେ ଯାଉଛି ମନ୍ଦିର। ମନ୍ଦିର ଯାଇକି ଟିକେ ଦର୍ଶନ ଟିକେ କରିକି ତାପରେ ଆସିବା। ଆସିଲା ପରେ ଇଭିନିଂରେ ଗୋଟେ ପାର୍ଟି ହେବ, ଦେଖିବା କ'ଣଟା କରିବା ଆଉ ବାର୍ଥଡେ ମାନେ। ତ ଚାଲ, ଆଗ ଫାଷ୍ଟ ଅଫ୍ ଅଲ୍ ଆଗ ଟିକେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ ତାପରେ ଯାଇକି ଯାହା କରିବା। ଚୁଟିଟା କେମିତି ଲାଗୁଛି? ନୂଆ ଗୋଟେ ବିୟର୍ଡ଼ ଗୋଟେ କଟା ହେଇଛି। ଷ୍ଟାଇଲଟା ଆପଣଙ୍କୁ ଯଦି ଭଲ ଲାଗିବ, ଦେନ୍ ଏଇଟା କଣ୍ଟିନ୍ୟୁ କରିବା। ହେୟାର ଷ୍ଟାଇଲଟା ଗାଇସ୍ କେମିତି ଲାଗୁଛି? ପୁରା ସେଟ୍ ହେଇକି ଆଜି ପୁରା ହେୟାରଟା ପୁରା କରାହେଇଛି। ସେ ଷ୍ଟାଇଲଟା ଦେଖିପାରୁଥିବେ ଏଇଠି, ପୁରା କମେଣ୍ଟ କରନ୍ତୁ। ଆଜିର ହେୟାର ଷ୍ଟାଇଲର ପୁରା ଭିଡ଼ିଓଟା ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ପାଇବେ, ଯାଇକି ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ। ତ ଗାଇଜ୍, ଏବେ ଆମେ ମନ୍ଦିର ଆସିଥିଲୁ। ତ ଦେଖିପାରୁଥିବେ, ଏବେ ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ତ ଏଇଟା ହେଲା ଆମ ଘର ପାଖର ମନ୍ଦିର, ଛୋଟ ମନ୍ଦିରଟେ। ତ ଚାଲନ୍ତୁ ଯାଇକି ଦର୍ଶନ କରିଦେବା। ଏଠି ଅଲରେଡ଼ି 11ଟା ବାଜିଗଲାଣି, କେହି ନାହାନ୍ତି। ଚାଲନ୍ତୁ ଜଲ୍ଦି ଯାଇକି ଦର୍ଶନ କରିଦେବା। ତ ଗାଇଜ୍, ଏବେ ଆମେ ମନ୍ଦିର ଆସିଥିଲୁ। ଏବେ ଆମର ମନ୍ଦିର ଦର୍ଶନ ତ ସରିଯାଇଛି। ତ ୟା ପରେ ଏବେ ତ ଆମର ସିଙ୍ଗର ବାବୁ ଏବେ ଆଗରେ ଚାଲିକି ଯାଉଛନ୍ତି।
ମୁଁ ଯାଉଛି ଇଣ୍ଡୋନେସିଆ।
ସେ ଇଣ୍ଡୋନେସିଆ ଯାଉଛନ୍ତି। ଆମର ଫ୍ଲାଇଟ୍ଟା ବି ତାଙ୍କ ପାଇଁ, ଏଟା ହେଲା ତାଙ୍କ ପ୍ରାଇଭେଟ୍ ଜେଟ୍, ପୁରା ବନ୍ଧା ବନ୍ଧି ହେଇକି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏଟା ହଉଛି ଗୁଗିର ହେଲା, ସିଏ ମତେ ଗିଫ୍ଟ କରିଛି।
ଏ ଫ୍ଲାଇଟ୍ଟା ତାଙ୍କ, ଏଇଟା ହେଲା କଳିଙ୍ଗ ଏୟାରଲାଇନ୍ସ, you can C. ଆମର ହେଲା ଟୋଟାଲ୍ ଫ୍ଲାଇଟ୍ଟା ହେଲା ତାଙ୍କର। ଏଇଥିରେ ସେ ଇଣ୍ଡୋନେସିଆ ଯିବେ। ଏଇଠୁ ନା ତାଙ୍କର ଏ ଫ୍ଲାଇଟ୍ ରନୱେରେ କେବେ ବି ଯାଏନି। ସୋ here
start କର ଜଲ୍ଦି, ନହେଲେ ମୁଁ ଲେଟ୍ରେ ପହଞ୍ଚିଲେ ପୁଣି ଗୁଗି ବାଡ଼େଇବ ମତେ।
Pilot, pilot, where is your pilot?
Pilot ସେଇଠି ବସିକି ମାଲ ପିଉଛି।
ପାଇଲଟ ସେଇଠି ବସିକି ମାଲ ପିଉଛି।
ये बड़ी अच्छी बात कही आप।
ତ ଏମିତି କିଛି ତାଙ୍କର ଫ୍ଲାଇଟ୍ଟା ଏଇଟା ଆପଣ ଦେଖିପାରୁଥିବେ। ତାଙ୍କ ପ୍ରାଇଭେଟ୍ ଫ୍ଲାଇଟ୍ ନା ଜେଟ୍ଟା, ତ ହି can do anything. ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ଏଇଠି ଆମର ଗୋଟେ ଦୁଇଟା ଟିକେ ରିଲ୍ସ ଟିକେ ସୁଟ୍ ହେବ। ରିଲ୍ସ ସୁଟ୍ ହେଲା ପରେ ଦେନ୍ ଆମେ ଏମିତି ପୁରା ପଛ ବ୍ୟାକଗ୍ରାଉଣ୍ଡରେ ରିଲ୍ସ ସୁଟ୍ ହେବ, ଦେନ୍ ଆମେ ଯିବୁ। ତ ଗାଇଜ୍, ଏବେ ଆମେ ଇଣ୍ଡୋନେସିଆରୁ ଫେରିଲା ଉପରେ ଅଛୁ, ଫେରି ସାରିଲୁଣି। ଆମର ଫ୍ଲାଇଟ୍, ଆଶୁ ଭାଇଙ୍କର ପ୍ରାଇଭେଟ୍ ଜେଟ୍ଟା ସେଇଠି ପୁରା ଲ୍ୟାଣ୍ଡିଂ ମ୍ୟାଣ୍ଡିଂ ସବୁ ସରିଲାଣି। ଆମର ଆଶୁ ଭାଇ ଏଇଠି ଯାଇକି ଠିଆ ହେଇଛନ୍ତି।
ବର୍ଷା ହେଲାଣି, କାହିଁକି ଜଲ୍ଦି?
ତ ବର୍ଷାରେ ଆଜି ଟିକେ ଭିଜା ହବ ନା କ'ଣ କହୁଛ?
ଜଲ୍ଦି।
ଚାଲ ଯିବା ଏବେ, ଯାଇକି ତାପରେ ଗାଡ଼ି ଭିତରେ କଥା ହବା ଆଉ। ତ ଗାଇଜ୍, ଏବେ ଆପଣ ଦେଖିପାରୁଥିବେ ବର୍ଷା ପୁରା କାଚି ଚାଲିଛି ପୁରା, ଦେଖିପାରୁଥିବେ। ମୌସମଟା ପୁରା ସୁହାନା ସୁହାନା ଲାଗୁଛି। ତ ସିଏ ଏବେ ତାଙ୍କ ଗୁଗି ସହ ବିଜି ଅଛନ୍ତି ଇନଷ୍ଟାରେ ଷ୍ଟୋରି ମେନସନ୍ କରିବାର। ଜୀବନରେ ୟାଙ୍କର ଖାଲି ଗୁଗି ଛଡ଼ା ଆଉ କେହି ନାହାନ୍ତି। ଜଷ୍ଟ ଏମିତି ଟେମ୍ପୋରାରୀ ତାଙ୍କର ସାଙ୍ଗସାଥି ଭଲ ମନ୍ଦରେ ଆମେ ଆସୁ, ବାକି ଅଦରୱାଇଜ୍ ଆଉ କିଛି କାମରେ ଆମେ ଆସୁନା। ଆପଣମାନେ ଏଇଟା ଲାଇଭ୍ ଜାଣି ସାରିଲେଣି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁନି। ଚାଲନ୍ତୁ, ଏବେ ଆମେ ଯିବା, ଯାଇକି ଟିକେ ଖାଇବା ପିଇବା କ'ଣ ଟିକେ କରିବା। ଆମର କ'ଣ ଟିକେ ପ୍ରୋଗ୍ରାମ୍ ଅଛି, ଟିକେ କରିବା। ସେ ତାଙ୍କୁ କି ସହ ତାଙ୍କୁ ଛାଡ଼ିଦେବା ନା କ'ଣ? ଚାଲ। ତ ଗାଇଜ୍, ଏବେ ଆମେ ଯାଉଛେ ଉତ୍କଳ ହସ୍ପିଟାଲ, ଯେଉଁଠି ସମସ୍ତେ ରିଲ୍ସ ବଗେରା ସବୁ କରନ୍ତି। ସେଇଠିକି ଏବେ ଆମେ ଯାଉଛେ। ସେଇଠିକି ଗଲା ପରେ ସେଇଠି ଭାଇମାନେ ଆମର ସବୁ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବାର ଅଛି। ମୋତେ ସକାଳୁ 5-6 ଥର ଗୋଟେ ଫୋନ୍ କଲେଣି, ଆରେ ଆସୁନୁ ଆସୁନୁ, କେତେ ସମୟ ଲାଗିବ, କୁଆଡ଼େ ଗଲୁ, ଫୋନ୍ଟା ଉଠଉନୁ, କ'ଣ କରୁଛୁ? ପୁରା ମୁଣ୍ଡ ପୁରା ଖରାପ କରିସାରିଲେଣି। ତ ଫାଇନାଲି ଏବେ 4:30 ହେଲାଣି। ଏବେ ମୁଁ ତାଙ୍କ ପାଖକୁ ଯାଉଛି। ମୋତେ ସେ 1ଟାରୁ ଫୋନ୍ କଲେଣି, 4:30 ହେଉଛି। ମୁଁ ତାଙ୍କ ପାଖକୁ ଏବେ ଯାଉଛି। ଯାଇକି ଆମର ସେଇଠି କ'ଣ ଟିକେ ହବ, ଆମେ ଟିକେ। ତ ଗାଇଜ୍, ଏପଟେ ନା ବର୍ଷା ମାନେ ପ୍ରବଳ ଜୋରସେ ବର୍ଷା ପୁରା। ଏବେ ଆମେ ଯାଉଛେ, ଦେଖିପାରୁଥିବେ ଆଗରେ ଭାଇ ଯାଉଛନ୍ତି। ତ ବର୍ଷାରେ ଆମେ ଏଇଠି ଟିକେ ରିଲ୍ସ କ'ଣ ଟିକେ ଅଧା ଅଧି କ'ଣ ସୁଟ୍ କରିପାରିଲୁ, କରିପାରିଲୁନି। ଆଗରେ ଆମର ବିଜୟ ଭାଇ ଯାଉଛନ୍ତି। ତ ଏବେ ଆମେ ଯିବା ଟିକେ, ଚାଲନ୍ତୁ। ଆଉ ବ୍ଲଗ୍ଟା ହବନି ନା, ବର୍ଷା ହେଲା ନା। ନା, ହଁ, ସିଏ
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
Happy birthday କହ।
ଏ ସିଙ୍ଗର, ହାପି ବାର୍ଥଡେ କହ।
Happy birthday
Happy birthday ଦଦେଇ ପୁଅ।
ଦଦେଇ ପୁଅ।
Happy birthday to you.
ବସିକି ସେ ଯୋଉ କହନ୍ତିନି, ଗ୍ରାଫିକାଲି କାଟୁଛି ପୁରା, ଏମିତି କଟା ହବ, ସେମିତି କଟା ହବ।
Goodbye singer, bye. ଉପର କ୍ରିମଟା ପଡ଼ିବ ନା?
ତ ଗାଇସ୍, ଏବେ ଆମର କେକ୍ କଟାକଟି।
ରହ, ରହ, ରହ। ନା ନା, ଏମିତି ନୁହେଁ, ଏତେ ନୁହଁ ରେ, ଏ ଏ।
ପୁରା ଫେସିଆଲ ହେଲା ଦେଖ। ବାପି ଭାଇ କଥା ମନେ ପଡିଲା। ବାପି ଭାଇ ପାର୍ଲର, ବାପି ଭାଇ ପାର୍ଲରରେ ଯାଇକି ହେଲା। ଦରକାର ଥିଲା।
ଦଦେଇ ପୁଅଙ୍କର ସରିଗଲା, ଦଦେଇ ପୁଅଙ୍କ କାର୍ଯ୍ୟକ୍ରମ ସରିଗଲା। ଏଇ ଏଇ ଆଉ କେକ୍।
ତ ଗାଇଜ୍, ଆମର କେକ୍ କଟା ସରିଗଲା ମୋ ଦି ଭାଇମାନଙ୍କ ସହ। ଆମର ଏବେ ଟିକେ ଡିନର୍ ଟିକେ କରାହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ମଟନ୍ ରାଇସ୍ ଆଣ୍ଡ ନାନ୍କୁ ଚିକେନ୍ କଷା। ଆମର ପଣ୍ଡାଇଙ୍କର ବି ସେମ୍। ଆସୁଙ୍କର ଟିକେ ୟୁନିକ୍ ଷ୍ଟାଇଲ୍ ଖାଇବା ସବୁବେଳେ।
ऐसे जरूरी हो मुझको तुम, जैसे हवाएं सांसों को, ऐसे तलाशूं मैं तुमको, जैसे कि पैर जमीनों को। हंसना या रोना हो मुझे पागल सा।
ତ ଗାଇଜ୍, ଇଏ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ମାନେ ମୋ ସ୍କୁଲ କ୍ୟାରିୟର ଆରମ୍ଭ ହେବା ଟାଇମ୍ରୁ ଏତେ ଯାଏଁ ବି ଏ ମୋ ସହିତ ଏବେ ବି ଅଛି। ଆଉ ଇଏ ହେଲା ମୋର ସିରିୟସଲି ମୋ ଲାଇଫ୍ର ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍।
ଆମର ବାର୍ଥଡେ ପାର୍ଟି ତ କିଛି ଖାସ୍ ଆଜି ହେଲାନି, ଯେହେତୁ ଆଜି ମୋର ସେଲିବ୍ରେସନ୍ ଠିକ୍ସେ ହେଉନଥିଲା, କାରଣ ମୁଁ ଗୋଟେ ବହୁତ ବଡ଼ ଟେନସନ୍ରେ ଗୋଟେ ହେଇଗଲି। ଷ୍ଟିଲ୍ ମୋ ମନ ଏବେ ବହୁତ ଦୁଃଖ ଅଛି। ବହୁତ ବଡ଼ ଟେନସନ୍ରେ ମୁଁ ଗୋଟେ ପଳେଇ ଆସିଲି, ତ ଠିକ୍ସେ ବାର୍ଥଡେ ପାର୍ଟି କରିପାରିଲିନି କି ମୁଁ କାହା କାହା ପାଖକୁ ମୁଁ ଯାଇ ବି ପାରିଲିନି। ଆପଣମାନେ ମୋ ଭଏସ୍ରୁ ବୁଝିପାରୁଥିବେ ଯେ ମୁଁ କେତେ ଟେନସନ୍ରେ ମାନେ ଅଛି। ମାନେ ମୋ ମନ ପୁରା ଦୁଃଖ, ବହୁତ ମାନେ ଟେନସନ୍, ବହୁତ ଡିପ୍ରେସନ୍ରେ ଅଛି ପର୍ସନାଲ୍ ରିଜନ୍କୁ ନେଇକି। ତ ଏଇଟା ଲାଇଫ୍ର ଗୋଟେ ଗୋଟେ ସବୁ ପାର୍ଟ ଆସେ ଏମିତି, ସବୁ ପାର୍ଟକୁ ଫେସ୍ କରିବାର ଏନର୍ଜି ମିଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ମୋର ଘରେ ବି ବାର୍ଥଡେ ସେଲିବ୍ରେସନ୍ ହେଇନି, ମୋର ଏ ଭିତରେ ଘରେ ବି ଫଙ୍କସନ୍ ହେବାର ଅଛି, ତ ଗୋଟେ ଭଲ ବ୍ଲଗ୍ ଗୋଟେ କରିବା। ଆଜିର ବାର୍ଥଡେଟା ବହୁତ ଖରାପରେ ଯାଇଛି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ଯାଏଁ କେବେ ନାହିଁ ମୋ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ମୋ ବାର୍ଥଡେଟା ବହୁତ ଖରାପରେ ଗଲା। ମୁଁ ଠିକ୍ସେ ସେଲିବ୍ରେଟ୍ କରିପାରିଲିନି। ଏତିକି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଏଣ୍ଡ କରିବା। ଏଣ୍ଡ କରିକି ଯିବା, ଘରକୁ ଯିବା, ଯାଇକି ଶୋଇପଡ଼ିବା। ଅଲରେଡ଼ି 1:30 ହେଇଗଲାଣି। ମନଟା ଆଜି ମୋର ଭଲ ନାହିଁ ବୋଲି ମୁଁ ଆଜି କୁଆଡ଼େ ଆଜି ଯାଇନି, ଗୋଟେ ଜାଗାରେ ବସିଥିଲି। ଚାଲନ୍ତୁ, ଆଜିର ଭିଡ଼ିଓ ଏଠୁ ଏଣ୍ଡ କରିବା। ଏଣ୍ଡ କଲା ପରେ ଯିବା, ଯାଇକି ଶୋଇପଡ଼ିବା। ଆଉ ଚାଲ।